ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଅଭିମନ୍ୟୁ ସାମନ୍ତସିଂହାରଙ୍କ ସ୍ମୃତିରେ। କବି ଅଭିମନ୍ୟୁ ସାମନ୍ତସିଙ୍ଘାର ବାଲିଆ ଜମିଦାରୀରେ ଜନ୍ମ ହୋଇଥିଲ ଏକ ଆଭିଜାତ୍ୟ ଖଣ୍ଡାୟତ ପରିବାରେ। ତୁଳସୀ ଦେବୀ ଓ ଇନ୍ଦ୍ରଜିତ ଥିଲେ ତୁମ ମାତା ପିତା ଦୁହେଁ। କିଶୋର କାଳରୁ କବିତା ରାଇଜେ ପ୍ରବେଶିଲ ଅତି ସ୍ନେହେ। ବାଘ ଗୀତ ଆଉ ଚଢ଼େଇ ଗୀତକୁ ରଚନା କରିଲ ତୁମି। ପ୍ରେମ କଳା ସୁଲକ୍ଷଣା ରସବତୀ କାବ୍ୟ ଲେଖିଲ ଯତନେ। ବିଦଗ୍ଧ ଚିନ୍ତାମଣିକୁ ଲେଖି କରି ହୋଇଲ ତୁମେ ଅମର। ଓଡ଼ିଆ ସାହିତ୍ୟ ରାଇଜେ ପରି ଗ୍ରନ୍ଥ ନାହିଁ ମନୋହର। ପ୍ରେମ ଚିନ୍ତାମଣି ପୌରାଣିକ କାବ୍ୟ ଲେଖିଥିଲ ହର୍ଷ ଭରେ। ରୀତି ସାହିତ୍ୟର ନାମକୁ ସାର୍ଥକ କଲ ସାହିତ୍ୟ ଭଣ୍ଡାରେ। ରାଧାକୃଷ୍ଣଙ୍କର ବିଷୟକୁ ନେଇ ଲେଖିଥିଲ ଏହି କାବ୍ୟ। ଅସମ୍ପୂର୍ଣ୍ଣ ହୋଇ ରହିଗଲା ସିନା ଜଗତେ ହୋଇଲା ଭବ୍ୟ। ଖଣ୍ଡାୟତ ଘରେ ଜନ୍ମିଲ କବି ରଖିଲ ମାନ ମହତ। ତୁମ ପରି କବି ଜନ୍ମିବେ ନାହିଁ ଏ ଦେଶକୁ କରି ପ୍ରୀତ।